ଆର୍ ଆଣ୍ଡ ବି ବିଭାଗର ଦାୟିତ୍ବହୀନତା। ରାଜ୍ୟ ସରକାର ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଆଉ ଠିକାଦାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପାଇଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ଆମେ କହୁଛୁ ସାଲେପୁରରୁ କୁଆଁପାଳକୁ ଯାଇଥିବା ଆର୍ ଆଣ୍ଡ ବି ରୋଡ କଥା। କିଛିଦିନ ତଳେ ଏହି ରୋଡର ରାଇସୁଙ୍ଗୁଡ଼ାରୁ ଗଙ୍ଗେଶ୍ୱର ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତତ୍କ୍ଷଣାତ୍ ଏହି ରୋଡର କାର୍ଯ୍ୟକୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ରିପେୟାରିଂ ମଧ୍ୟ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ଏହି ରାସ୍ତା କାମର ଗୋଟିଏ ଦିନ ପରେ ମାତ୍ରାଧିକ ବର୍ଷା କାରଣରୁ ଏହି ରାସ୍ତାଟି ପୁଣି ଥରେ ତାହା ପୂର୍ବ ଅବସ୍ଥାକୁ ଫେରିଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କ ଅର୍ଥକୁ ଆତ୍ମସାତ କରିବାକୁ ଠିକାଦାରଙ୍କୁ ଅଧିକାର ଦେଲା କିଏ? ବିଭାଗୀୟ ଅଧିକାରୀ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି କିପରି? ଏତେ ବେପରୁଆ କାହିଁକି ଆର୍ ଆଣ୍ଡ ବି ବିଭାଗ? ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କର କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାହା ଏବେ ପଦାରେ ପଡ଼ିଛି। ଏହି ବାବଦରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ତେବେ ସ୍ଥାନୀୟ ଲୋକେ ମାନ୍ୟବର ବିଧାୟକଙ୍କୁ ନିବେଦନ କରିଛନ୍ତି କି ଏହି ଘଟଣା ପରେ ତର୍ଜମା କରି ଏହି ରାସ୍ତାର ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରନ୍ତୁ। ବ୍ୟୁରୋ ରିପୋର୍ଟ, ଏ ମିଡ଼ିଆ 24।
ଦେବେନ୍ଦ୍ର ସିଂ।
କ'ଣ କହିବେ, ଏଇ ଯେଉଁ ରାସ୍ତା ଖରାପ ହେଇଛି ବାରମ୍ବାର, ଆର୍ ଆଣ୍ଡ ବି ରୋଡ଼, କ'ଣ କହିବେ?
ଆମର କୁଆଁପାଳରୁ ସାଲେପୁର ଯେଉଁ ରୋଡ଼ କାମ ହେଉଛି, ସବୁବେଳେ ପାଇଁ ସେଇଆ ହେଉଛି। ଯେତେବେଳେ କାମ ହେଲା 2 ଦିନ 4 ଦିନ ଯାଇନି, ଗୋଡ଼ି ପଡ଼ୁଛି, ଉଠି ଯାଉଛି, ପାଣି ବି ପାସ୍ କରୁନି।
କ'ଣ ପାଇଁ ହେଉଛି ଏମିତି?
ପ୍ରଶାସନ ତରଫରୁ ଟିକେ ଦେଖିବା ଦରକାର ଏ କି କାମ ହେଉଛି। କାମ କେହି ଦେଖୁନାହାନ୍ତି। କାମ ଆଜି ହେଲା ବେଳକୁ କାଲି ଗୋଡ଼ି ପଡ଼ିଲା ବେଳକୁ 2 ଦିନ 3 ଦିନ ବାହାରି ପଳେଇ ଯାଉଛି। ପାଣି ବି ମାନେ ଟୋଟାଲ ନିଷ୍କାସ କରୁ, ପାଣି ଯାଉନାହିଁ, ରୋଡ଼ରେ ଜମିକି ରହୁଛି। ଆମେ ସେଇଆ ଦାବି କରୁଛୁ, ଗୋଟେ ଡ୍ରେନ୍ କରାଯାଉ, ପାଣି କେମିତି ପାସ୍ କରାଯିବ।
ଆପଣ କହିବା କଥା କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ନିମ୍ନମାନର କରୁଛନ୍ତି ବୋଲି?
ପୁରା ନିମ୍ନମାନର କାମ ହେଉଛି।
ପ୍ରଦୀପ୍ତ କୁମାର ସାହୁ।
କ'ଣ କହିବେ, ଏଇ ଯେଉଁ କୁଆଁପାଳ ସାଲେପୁର ରୋଡ଼, ଏଇ ଯେଉଁ ମଢ଼ଗାଁ ପାଖରେ ଯେଉଁ ଖରାପ ହେଇଛି, କ'ଣ କହିବେ?
ବର୍ତ୍ତମାନ ସାଲେପୁରଠୁ ଏ ରାସ୍ତାଟି ପୁରା ସାଲେପୁରଠୁ ଅପ୍ ଟୁ ବାଲଚନ୍ଦ୍ରପୁର ନଦୀ ପର୍ଯ୍ୟନ୍ତ ଯାଇଛି ଏବଂ ବର୍ତ୍ତମାନ ଏ ବର୍ଷା ସିଜନରେ ଏ ରାସ୍ତାଟି ଅତି ନିମ୍ନମାନର ହୋଇଗଲାଣି, ଅତି ଦୁର୍ଘଟଣା ପ୍ରବଣ ହୋଇଗଲାଣି। ଏହାର ମୁଖ୍ୟ କାରଣ ବୋଧେ ହେଉଛି ପାଣିର ସମସ୍ୟା। ତେଣୁ ଏଥିପାଇଁ ହୁଏତ ସମ୍ପୃକ୍ତ ଠିକାଦାର ଦାୟୀ ହୋଇପାରନ୍ତି କିମ୍ବା ସମ୍ପୃକ୍ତ ବିଭାଗ ଦାୟୀ ହୋଇପାରନ୍ତି।
ଏବେ 3 ଦିନ ତଳେ ଗୋଟେ ପ୍ୟାଚ୍ ହେଇଥିଲା, କ'ଣ କହିବେ, ପୁଣି ଉଠିଗଲାଣି।
ନିମ୍ନମାନର କାମ, ଏଥିପାଇଁ ବିଭାଗ ସମ୍ପୃକ୍ତ ଦାୟୀ ହେଇଥାଇପାରେ କିମ୍ବା ଠିକାଦାର ଦାୟୀ। ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି ଏସବୁ କାମ ହେଇପାରିଥାଏ, ନିମ୍ନମାନର କାମ।
ଏଟା ସ୍ଥାୟୀ ସମସ୍ୟା କ'ଣ?
ସ୍ଥାୟୀ ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ରାସ୍ତା ଖରାପ ହେବାର ମୁଖ୍ୟ ସମସ୍ୟା ହେଉଛି ପାଣି। ଯଦି ଏ ରାସ୍ତାକୁ ଉଞ୍ଚା କରି ଏବଂ ଏହାର ଡ୍ରେନେଜ୍ ବ୍ୟବସ୍ଥା କିଛି କରି ହୁଅନ୍ତା, ପାଣିର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରି ହୁଅନ୍ତା, ତାହେଲେ ଏ ରାସ୍ତା ଦୀର୍ଘସ୍ଥାୟୀ ହେଇପାରନ୍ତା।
ଆମ ଘର ହେଉଛି କାନପୁର ମିର୍ଜାପୁର ପଞ୍ଚାୟତର, ମୋ ନାଁ ରଶ୍ମିରଞ୍ଜନ ଦାସ। ଆଉ ଆମର ଏଇ କୁଆଁପାଳ ସାଲେପୁର କୁଆଁପାଳ ଯେଉଁ ଛତିଆ ରାସ୍ତା ବାରମ୍ବାର ରାଇ ମିର୍ଜାପୁରରୁ ଧର୍ମାପୁରରୁ ରାଇସୁଣା ମଧ୍ୟରେ ବହୁତ ଖାଲଖମା ହେଉଛି। କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ନିମ୍ନମାନର କାମ କରୁଛନ୍ତି, ରାସ୍ତା ବାରମ୍ବାର ଉଠି ଯାଉଛି। ଆଜି ପକେଇଲେ କାଲିକି ବି ଉଠି ଯାଉଛି, ବାରମ୍ବାର ଦୁର୍ଘଟଣା ଘଟୁଛି। ଆମେ ବାରମ୍ବାର ପ୍ରଶାସନ ଅନୁରୋଧ କଲା ପରେ କାମ ବି ଠିକ୍ ହେଉନି। ସେଥିପାଇଁ ଆ ପାଇଁ ଗଭର୍ଣ୍ଣମେଣ୍ଟ ସରକାର ଯଦି ବିହିତ ପଦକ୍ଷେପ ନିଅନ୍ତେ, ତା ସହିତ ଗୋଟେ ରାସ୍ତା କର ଡ୍ରେନ୍ ସିଷ୍ଟମ୍ ହୁଅନ୍ତା, ସେଠି ଭଲ ହୁଅନ୍ତା, ଆଉ ଲୋକମାନେ ଦୁର୍ଘଟଣା ବର୍ତ୍ତି ଯାଆନ୍ତେ।
ଆପଣ କହିବା କଥା ଏଠି 6 ମାସ ଭିତରେ ଗୋଟେ ପିଚୁ ପ୍ୟାଚ୍ ହେଇଛି, ଏବେ ବି
6 ମାସ ପିଚୁ ପ୍ୟାଚ୍ ହେଇଛି। ଏବେ ବିଗତ 3 ଦିନ ତଳେ ଆମ ଯେଉଁ ପଡ଼ିକି ରୋଲିଂ ହେଇନି, ସିଏ ବି ଉଠିଗଲାଣି। ବାରମ୍ବାର ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମେ
ଆପଣ ଭାବୁଛନ୍ତି କି ଏଇଟା ବିଭାଗୀୟ ଅଧିକାରୀ କିଛି ଦୃଷ୍ଟି ଦେବା ଦରକାର?
ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା, ବିଭାଗୀୟ ଅଧିକାରୀ ଠିକ୍ ଦୃଷ୍ଟି ଦେଉନାହାନ୍ତି। ଯଦି ଠିକ୍ ଦିଅନ୍ତେ ଏମିତି ହୁଅନ୍ତାନି। ଏ ବହୁତ ମାନେ ଗଭର୍ଣ୍ଣମେଣ୍ଟ ପଇସା ବହୁତ ବାଟମାରଣା ହେଉଛି, କାମ ଠିକ୍ ହେଉନାହିଁ। ତେଣୁ ଆମେ ବାରମ୍ବାର ଜନସାଧାରଣ ବହୁତ ଦୁର୍ଘଟଣା ସମ୍ମୁଖୀନ ହେଉଛୁ।
ଠିକାଦାର କାର୍ଯ୍ୟ କରୁଛନ୍ତି, ସେ ତ ବିଲ୍ ପାଉଥିବେ?
ହଁ, ଠିକ୍ ପାଉଥିବେ ନିଶ୍ଚୟ। ଆମେ ଜନସାଧାରଣ କ'ଣ ଜାଣିପାରୁଛୁ ଠିକ୍ ପାଉଛନ୍ତି ନାହିଁ? କିନ୍ତୁ ପାଉଥିବେ ତ ନିଶ୍ଚୟ, ପାଉଥିବେ ନିଶ୍ଚୟ। କିନ୍ତୁ ଆମେ ବାରମ୍ବାର ଦୁର୍ଘଟଣା ଘଟୁଛି, ଛୋଟ ଛୋଟ ଦୁର୍ଘଟଣା, ବଡ଼ ବଡ଼ ବି ଦୁର୍ଘଟଣା ଘଟୁଛି, ବହୁତ ଦୁର୍ଘଟଣା ଘଟିଲାଣି। ଆର ବିହିତ ପଦକ୍ଷେପ ହେଉଛି ରାସ୍ତା ଯଦି ଗୋଟେ ଆମର ଡ୍ରେନେଜ୍ ସିଷ୍ଟମ୍ ହୁଅନ୍ତା, ପାଣି ନିଷ୍କାସନ ହୁଅନ୍ତା, ବେଟର ହୁଅନ୍ତା।
ଆଚ୍ଛା, ଏ ସାଲେପୁର କୁଆଁପାଳ ରାସ୍ତାରେ ଏଠି ବାରମ୍ବାର ପ୍ୟାଚ୍ ହେଉଛି। ଏବେ ବି ଜଷ୍ଟ ଡଷ୍ଟ ପଡ଼ିଥିଲା, ଗୋଟେ ଟ୍ୱିଟ୍ ହେଇଥିଲା ସରକାରଙ୍କୁ, ଗୋଟେ ଟ୍ୱିଟ୍ ହେଇକି ପୁଣି ଏବେ ଡଷ୍ଟ ମେଣ୍ଟାଲ ପଡ଼ିଥିଲା। ଏଇଟା କ'ଣ ବାରମ୍ବାର ପ୍ୟାଚ୍ ହେଉଛି, ବାରମ୍ବାର ଖାଲ ହେଉଛି, ସେ ବିଷୟରେ କ'ଣ କହିବେ?
ଯେଉଁ ପ୍ୟାଚ୍ ଏବେ 3 ଦିନ ତଳେ ହେଇଥିଲା, 3 ଦିନ ତଳେ ହେଇଥିଲା, ଆପଣ ତ ଦେଖୁଥିବେ, ଜିନିଷ ପୁଣି କମିତି ହେଇଯାଇଛି। ଏ ଜାଗାଟାର ଗୋଟେ ସ୍ଥାୟୀ ସମାଧାନ ଦରକାର। ସ୍ଥାୟୀ ସମାଧାନ ହେଉଛି, ରାସ୍ତା କରେ ଗୋଟିଏ ଡ୍ରେନ୍ ଥିଲା, ସେ ଡ୍ରେନ୍ଟା ଅବିକା ପୋତି ହେଇଯାଇଛି। ଡ୍ରେନ୍ ନ ହେବା ଯାକେ ରାସ୍ତା ଏମିତି ହେଉଥିବ ଆଉ ଏମିତି ଖାଲ ହେଉଥିବ, ଇଏ ହେଉଥିବ, ଆଉ କ'ଣ।
କିନ୍ତୁ 2-3 ଦିନ ତଳେ ଯେଉଁଠି ପ୍ୟାଚ୍ ହେଇଥିଲା, ପୁଣି ଏଟା ସାଙ୍ଗେ ସାଙ୍ଗେ ଉଠିଗଲା କେମିତି? ମାନେ କ'ଣ ଭାବୁଛନ୍ତି, କାମ ଠିକ୍ ଠାକ୍ ହେଉଛି ନା ହେଉନି?
ନାଇଁ, କାମ ସେ ଯେଉଁ ପ୍ୟାଚ୍ ହେଇଥିଲା, ଡଷ୍ଟ ଗୋଡ଼ି ପକେଇ ପ୍ୟାଚ୍ କରିଥିଲେ, ଆଉ ସେ ତ ବର୍ଷା ହେଲେ ବାହାରିଯିବ।
ସେ ତ ମାନେ ଇଏ ତାର ସ୍ଥାୟୀ ପ୍ୟାଚ୍ ହେଇନଥିଲା, ଖାଲି ଟେମ୍ପୋରାରୀ ଖାଲଟା ପୋତା ହେବା ପାଇଁ କରାହେଇଥିଲା। ସେ ଗୋଟିଏ ବର୍ଷାରେ ହେଇଗଲା, ଗୋଡ଼ି ବାହାରିକି ପଡ଼ୁଛି। ଗୋଡ଼ି ବାହାରି ପଡ଼ିଲେ ଲୋକ ଯିବା ଆସିବା ରୋଡ଼ କରେ କଲାଠୁ ଗାଡ଼ି ମଟର ଯାଇକି ଛିଟିକି ପଡ଼ୁଛି, ଲୋକଙ୍କ ଦେହରେ ବାଜୁଛି ଆଉ କ'ଣ।
ଆପଣ କହିବା କଥା ସରକାର ଅଯଥା ପଇସା ଏଠି ଖର୍ଚ୍ଚ କରୁଛନ୍ତି?
ହଁ, ଗୋଟା ପ୍ରକାର ଅଯଥା ପଇସା ଖର୍ଚ୍ଚ ହେଇଛି।
କିନ୍ତୁ ତା ସ୍ଥାୟୀ ପ୍ରତିକାର କରୁନାହାନ୍ତି।
ସ୍ଥାୟୀ ପ୍ରତିକାର ଏଠି ଡ୍ରେନ୍ର ଆବଶ୍ୟକତା ରହିଛି। ଡ୍ରେନ୍ କଲେ ଆଉ କିଛି ଅସୁବିଧା ହେବନି, ପାଣିଟା ଠିକ୍ ବାଟରେ ପଳେଇଯିବ ଆଉ ରାସ୍ତାରେ ପାଣି ଜମିବନି। ରାସ୍ତାରେ ପାଣି ଜମିଲା ଠାରୁ ଏଇଭଳିଆ ଅସୁବିଧା ହେବ।